ନମସ୍କାର, ଟପ୍ 5 at 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ବିସ୍ତୃତ ଖବର ଦେଖିବା। ରାଜ୍ୟରେ ନଭେମ୍ବରରେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ। ଡିସେମ୍ବରରେ କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ଦୃଷ୍ଟିରୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ନଭେମ୍ବରରେ ସ୍କୁଲ ଖୋଲିବା ନେଇ ଘୋଷଣା ହୋଇଥିଲା। ଆନ୍ଧ୍ରରେ ନଭେମ୍ବର 2ରୁ ନବମ ଓ ଦଶମ ଶ୍ରେଣୀ ପାଇଁ ସ୍କୁଲ ଖୋଲିଛି। ସ୍କୁଲ ଖୋଲିବାର 3 ଦିନ ଭିତରେ 262 ଛାତ୍ର ପଜିଟିଭ ଚିହ୍ନଟ ହୋଇଥିବାରୁ ଆନ୍ଧ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ଡିସେମ୍ବର 15ରୁ ପୁଣି ସେକେଣ୍ଡ ୱେଭ୍ ଆସୁଛି, କରୋନାର ଆସୁଛି। ଏବଂ ଦ୍ୱିତୀୟ କଥା, ଆନ୍ଧ୍ରରେ ଗୋଟେ ଏକ ଘଟଣା ଯେ ସ୍କୁଲ ଖୋଲିବା ପରେ ଏହା ମଧ୍ୟ ନଜରକୁ ଆସିଲା। ତେଣୁ ଯେହେତୁ ସେକେଣ୍ଡ ୱେଭ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟବାସୀଙ୍କୁ ପରାମର୍ଶ କରିଛନ୍ତି, ସେଥିପାଇଁ ଗୁରୁତର ସହକାରେ ନେବା ପାଇଁ ଏବଂ ତାକୁ ଘଟଣା ସଚେତନ ହେବା ପାଇଁ, ତାକୁ ଆଧାର କରିକିରି ଗଣଶିକ୍ଷା ବିଭାଗ ଉଚିତ ମନେ କଲା ନାହିଁ। ଯେହେତୁ ସେକେଣ୍ଡ ୱେଭ୍ କଥାଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟ ଘଟଣା ପରାମର୍ଶ ଆସିଲା, ସେ ଦୃଷ୍ଟିକୋଣରୁ ନଭେମ୍ବରରେ ଯେଉଁ ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ। ସେ ସମ୍ପର୍କରେ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଚର୍ଚ୍ଚା ବିମର୍ଶ ହେଲା ପରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଗୋଟିଏ ଗାଇଡଲାଇନ୍ ପ୍ରସ୍ତୁତ କରିବା ପାଇଁ ସେଠି ଦିଆଯାଇଛି। ଆମେ ଯାହା ଜାଣିଛେ। ତେଣୁ କ'ଣ ଗାଇଡଲାଇନ୍ ଆସୁଛି, କ'ଣ ପୁଣି ଏସ୍ଆର୍ସିଙ୍କର ପରାମର୍ଶ ଆସୁଛି ଯେଉଁଟା ବିଭାଗକୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଏସ୍ଆର୍ସି ମୁଖ୍ୟତଃ ଭାବରେ କୋଭିଡ ଗାଇଡଲାଇନ୍ ଉପରେ ଏସ୍ଆର୍ସି ହିଁ ତାଙ୍କର ଦିଅନ୍ତି, ଗାଇଡଲାଇନ୍ ଦିଆହେଉଛି। ତେଣୁ କ'ଣ ଆସୁଛି ତାରି ଉପରେ ନିର୍ଭର କରେ। ଆମେ ଆସିବା ପରେ ବିଭାଗର ଅଧିକାରୀମାନେ ଆମେ ବସି ଆଲୋଚନା ପର୍ଯ୍ୟାଲୋଚନା କରିବୁ କ'ଣ କରାଯିବ, ଉଚିତ କ'ଣ କରାଯିବ। ବର୍ତ୍ତମାନ ନାଇନ୍ଥ ଟେନ୍ଥ କଥା, ଦ୍ୱାଦଶ ଇଲେଭେନ୍ଥ ଟୁଏଲ୍ଥ କଥା ଏସ୍ଆର୍ସି ପରାମର୍ଶ ରଖିଥିଲେ ନଭେମ୍ବର 15 ପରଠାରୁ। ତେଣୁ ସେଇ ପରାମର୍ଶ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। କିନ୍ତୁ ଯେହେତୁ ସେକେଣ୍ଡ ୱେଭ୍ କଥାଟା ପୁଣି ଆସିଲା ନିଶ୍ଚୟ ଭାବରେ, ତେଣୁ ଆକୁ ଆଉ ବର୍ତ୍ତମାନ ଆମ ବିଭାଗ ଆଉ ଉଚିତ ମନେ କରୁନାହିଁ ନଭେମ୍ବରରେ ସ୍କୁଲ ଖୋଲିବା ସମ୍ପର୍କରେ। ତେଣୁ ଆମେ ବର୍ତ୍ତମାନ ତାକୁ ସ୍ଥଗିତ ରଖୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ନଭେମ୍ବରରେ ଯେଉଁ ସ୍କୁଲ ଖୋଲିବା କଥା, ସେ ସ୍କୁଲ ଖୋଲିବା ନେଇକି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି, କାରଣ ଡିସେମ୍ବରରେ କରୋନାର ଯେଉଁ ଦ୍ୱିତୀୟ ଲହରୀ ଆଶଙ୍କା କରାଯାଉଛି ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ସରକାର। କିନ୍ତୁ ଆଗକୁ କେବେ ପୁଣି ସ୍କୁଲ ଖୋଲିବ ସେ ନେଇକି ସରକାର କ'ଣ ବିଚାର କରୁଛନ୍ତି?
ନିହାତି ଭାବରେ ରାଜ୍ୟ ଗଣଶିକ୍ଷା ବିଭାଗ ଯାହା ନିଷ୍ପତ୍ତି ନେଇଛି ତାକୁ ସ୍ୱାଗତ କରିଛନ୍ତି ଅଭିଭାବକ ମହଲ।
ନିହାତି ଭାବରେ ରାଜ୍ୟ ଗଣଶିକ୍ଷା ବିଭାଗ ଯାହା ନିଷ୍ପତ୍ତି ନେଇଛି ତାକୁ ସ୍ୱାଗତ କରିଛନ୍ତି ଅଭିଭାବକ ମହଲ, କାରଣ ସେମାନଙ୍କର ଯୁକ୍ତି ହେଉଛି ଏବେ ପ୍ରଥମ ଯେଉଁ ସଂକ୍ରମଣ ସେ ସ୍ଥିତି କମି ନାହିଁ, ଏବେ ବି ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଖାସ କରି ଆଗକୁ ଯେହେତୁ ଶୀତଦିନ ଆସୁଛି ଏବଂ ଲୋକମାନଙ୍କର ଶରୀରରେ ଏହାର ପ୍ରଭାବ ଅଧିକ ରହିବ ବୋଲି ପୂର୍ବରୁ ବିଶେଷଜ୍ଞମାନେ ମତ ରଖିସାରିଛନ୍ତି। ତା ସତ୍ତ୍ୱେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଯେଭଳି ସ୍କୁଲ ଖୋଲିଲା ଏବଂ ତାର ପରିଣାମ ସେମାନେ ଭୋଗିଲେ, ଗୋଟିଏ ଦିନରେ ବା କିଛି ଘଣ୍ଟା ଭିତରେ 200ରୁ ଅଧିକ ଛାତ୍ରଛାତ୍ରୀ ସଂକ୍ରମିତ ହେଲେ। ତେଣୁ ସେ ଦୃଷ୍ଟିରୁ ରାଜ୍ୟ ସରକାର, ରାଜ୍ୟ ଗଣଶିକ୍ଷା ବିଭାଗ ତାକୁ ନିଷ୍ପତ୍ତିକୁ ବଦଳାଇଛନ୍ତି, ବଦଳାଇବାକୁ ବାଧ୍ୟ ହୋଇଛନ୍ତି ବୋଲି ଆମେ କହିପାରିବା। କାରଣ ଏସ୍ଆର୍ସି ସବୁଜ ସଂକେତ ଦେଇସାରିଥିଲେ ଗଣଶିକ୍ଷା ବିଭାଗକୁ, ସ୍ପଷ୍ଟ କରିଥିଲେ ଯେ ସ୍ଥିତିକୁ ଦେଖିକି ନିଷ୍ପତ୍ତି ନିଆଯିବା ଦରକାର। ଗଣଶିକ୍ଷା ବିଭାଗ ସେଇ ଅନୁସାରେ ପ୍ରସ୍ତୁତି ଆରମ୍ଭ କରିଥିଲା ଏବଂ ସ୍କୁଲର ଭିତ୍ତିଭୂମି ସଜାଡ଼ିକି ଆରମ୍ଭ କରିବା ପାଇଁ ପାଠ୍ୟକ୍ରମକୁ ପ୍ରସ୍ତୁତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଅଭିଭାବକ ମହଲରେ ଆକୁ ନେଇକି ଘୋର ଚିନ୍ତା ପ୍ରକଟ କରାଯାଇଛି। ଅଧିକାଂଶ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ମଧ୍ୟ ସ୍ପଷ୍ଟ ଭାବରେ ମନା କରିଥିଲେ ଯେତେବେଳେ ସର୍ଭେ କିଛି ଆସିଥିଲା ସାମ୍ନାକୁ। ତେଣୁ ନିହାତି ଭାବରେ ଆମେ କହିପାରିବା ରାଜ୍ୟ ସରକାର, ରାଜ୍ୟ ଗଣଶିକ୍ଷା ବିଭାଗର ଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ସମୟୋପଯୋଗୀ, କାରଣ ଏବେ ବି କରୋନା ସ୍ଥିତି କମି ନାହିଁ। ବିଶେଷଜ୍ଞମାନେ ମତ ରଖୁଛନ୍ତି ଦ୍ୱିତୀୟ ସଂକ୍ରମଣ ଆସିପାରେ। ଯଦି ଦ୍ୱିତୀୟ ସଂକ୍ରମଣ ଆସିବ ତାର ପ୍ରଭାବ ନିହାତି ଭାବରେ ଅଧିକ ମାରାତ୍ମକ ହେବ ଏବଂ ଖାସ କରି ଏହାର ପ୍ରଭାବରେ କ'ଣ ରହିବ ତାକୁ ଏପର୍ଯ୍ୟନ୍ତ ଏବେଠାରୁ ଆକଳନ କରିବା କଷ୍ଟକର ହୋଇପାରେ। ତେଣୁ ଯେତେବେଳେ ରାଜ୍ୟ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି ତାହେଲେ ଆମେ କହିପାରିବା ନିହାତି ଭାବରେ ଯୁକ୍ତିଯୁକ୍ତ। କିନ୍ତୁ ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି ଯେ 2020-21 ଶିକ୍ଷାବର୍ଷରେ ପାଠ୍ୟକ୍ରମ କେବେ ଆରମ୍ଭ ହେବ, କେବେ ଶେଷ ହେବ? ଅନଲାଇନରେ ପାଠ ପଢ଼ା ହେଉଛି, କିନ୍ତୁ ତାକୁ ଗ୍ରହଣ କରିପାରୁନାହାନ୍ତି ଅଭିଭାବକମାନେ, ଛାତ୍ରଛାତ୍ରୀମାନେ, ବହୁତ ବହୁତ କଥା ଅବୁଝା ରହିଯାଉଛି। ତେଣୁ ନିହାତି ଭାବରେ ଆମେ ତଥାପି ଆଶା କରିବା ନଭେମ୍ବର ପରେ ହୁଏତ ସ୍ଥିତି ଯଦି ସୁଧୁରେ, ଦ୍ୱିତୀୟ ସଂକ୍ରମଣ ନ କମେ, ହୁଏତ ଡିସେମ୍ବରର ଦ୍ୱିତୀୟ ଭାଗ ଆଡ଼କୁ ସ୍କୁଲ ଖୋଲିପାରେ ବୋଲି ସୂଚନା ମିଳୁଛି। କିନ୍ତୁ ସେ ସ୍ଥିତି ଏବେ ବି ସ୍ପଷ୍ଟ ହୋଇନାହିଁ, ସେ କଥା ଏବେ ବି ଅସ୍ପଷ୍ଟ ରହିଛି। ଗଣଶିକ୍ଷା ବିଭାଗ ସ୍ଥିତି ଉପରେ ନଜର ରଖିଛି। ରାଜ୍ୟ ସରକାର ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଆଗକୁ ଆମକୁ ଅଧିକ ସଜାଗ ରହିବାକୁ ପଡ଼ିବ। ସେଭଳି ସ୍ଥିତିରେ ଗଣଶିକ୍ଷା ବିଭାଗ କେବେ ଦୁଃସାହସ କରିବ ନାହିଁ ଯେ ସ୍କୁଲ ଖୋଲିବା ପାଇଁ। ତେଣୁ ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନଭେମ୍ବର ସ୍ଥିତି କ'ଣ ରହୁଛି। ଇତି ସ୍ମୃତି।
ନିଶ୍ଚୟ ସମସ୍ତଙ୍କୁ ଅପେକ୍ଷା ରହିଛି କେବେ ନଭେମ୍ବର ସ୍ଥିତି କ'ଣ ରହୁଛି, କାରଣ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଲହରୀ ଆସୁଛି କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହାରି ଭିତରେ ଚଳିତ ବର୍ଷ ଶିକ୍ଷାବର୍ଷକୁ ଦୃଷ୍ଟିରେ ରଖିକି ନଭେମ୍ବରରେ ସ୍କୁଲ ଖୋଲିବା ନେଇକି କୁହାଯାଇଥିଲା, ଘୋଷଣା କରାଯାଇଥିଲା। କିନ୍ତୁ ସିଲାବସ୍ କଥା ଯଦି ଆଲୋଚନା କରିବା, ସିଲାବସରେ 30% କମାଇବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଯେହେତୁ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି ସ୍କୁଲ ଖୋଲିବାକୁ ନେଇକି, ଏ ନେଇକି ସରକାର କ'ଣ କହୁଛନ୍ତି?
ଦେଖନ୍ତୁ, ସରକାରୀ ସ୍ତରରେ ସ୍ପଷ୍ଟ ଭାବେ କୁହାଯାଇଛି, ଯେତେବେଳେ ଆନୁଷ୍ଠାନିକ ଭାବରେ ସ୍କୁଲ ଆରମ୍ଭ, ପାଠପଢ଼ା ଆରମ୍ଭ ହେବ, ସେତେବେଳେ ଦେଖାଯିବ ଯେ ପାଠ୍ୟକ୍ରମର ଅବଧି କେତେ ପାଠ୍ୟକ୍ରମ ରହିପାରିବ, ସିଲାବସ୍ କ'ଣ ରହିବା ଦରକାର, ପିଲାମାନେ ତାକୁ କେତେ ଦୂର ଗ୍ରହଣ କରିପାରୁଛନ୍ତି, ଅଭିଭାବକମାନେ ତାକୁ କେତେ ଦୂର ଗ୍ରହଣ କରିପାରୁଛନ୍ତି। କାରଣ ଏବେ ପୂର୍ବରୁ ରାଜ୍ୟ ସରକାର 30% ସିଲାବସ୍ କମେଇଛନ୍ତି, କିନ୍ତୁ ଖାସ କରି ବେସରକାରୀ ସ୍କୁଲ ଗୁଡ଼ାକରେ ତାର ପ୍ରଭାବ କ'ଣ ରହୁଛି? ସରକାରୀ ସ୍କୁଲରେ ହୁଏତ ଏହାକୁ ନୀତିଗତ ଭାବରେ ଲାଗୁ କରାଯାଇପାରେ, କିନ୍ତୁ ବେସରକାରୀ ସ୍କୁଲ ଗୁଡ଼ିକ ବା ଘରୋଇ ପରିଚାଳିତ ସ୍କୁଲରେ ତାର ପ୍ରଭାବ କ'ଣ ରହୁଛି, ତାକୁ ଗ୍ରହଣୀୟ ହେବ କି ନାହିଁ, କେବେଠାରୁ ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷାବର୍ଷ ଆରମ୍ଭ, ଏସବୁ କଥା ଗୋଟେ ଜଟିଳ ଭିତରକୁ ଯାଉଛି। ତେଣୁ ସେସବୁ ବିଷୟରେ ସ୍ପଷ୍ଟ ହେବ ସେତେବେଳେ, ଯେତେବେଳେ ଦ୍ୱିତୀୟ ସଂକ୍ରମଣର ପ୍ରଭାବ କେତେ ରହିବ କି ରହିବ ନାହିଁ, ବା ରାଜ୍ୟ ସରକାରଙ୍କ ଭୂମିକା କ'ଣ ରହିଛି, ଏସବୁ କଥା ସ୍ପଷ୍ଟ ହେବ। ତେଣୁ ଆମ ସମସ୍ତଙ୍କୁ ଏବେଠାରୁ ଉତ୍ସାହର ସହିତ ଅପେକ୍ଷା କରିବାକୁ ପଡ଼ିବ ଯେ ନଭେମ୍ବର ଭିତରେ କ'ଣ ରହୁଛି କରୋନାର ସ୍ଥିତି ଏବଂ ତାପରେ କ'ଣ ହେଇପାରେ ଶିକ୍ଷାବର୍ଷର ସ୍ଥିତି। ଏତେ ସ୍ମୃତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ହ୍ୱାଇଟ୍ ହାଉସ୍ ରେସ୍ ଏବେ ବି ସସ୍ପେନ୍ସ ଜାରି। ଗଣତିରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇ ଆଗରେ ଜୋ ବିଡେନ୍। ମ୍ୟାଜିକ୍ ନମ୍ବର 270 ହୋଇଥିବା ବେଳେ 264 ଇଲେକ୍ଟ୍ରାଲ ଭୋଟ ଛୁଇଁ ସାରିଲେଣି ଡେମୋକ୍ରାଟ ପ୍ରାର୍ଥୀ ବିଡେନ୍। ଟ୍ରମ୍ପଙ୍କ ସପକ୍ଷରେ 213 ଖଣ୍ଡ ଇଲେକ୍ଟ୍ରାଲ ଭୋଟ ଯାଇଛି। ଏପଟେ ଜର୍ଜିଆରେ ଡେମୋକ୍ରାଟର ବିଡେନଙ୍କୁ ମିଳିଛି ଐତିହାସିକ ବିଜୟ। 1992 ପରେ ଅର୍ଥାତ୍ ବିଲ୍ କ୍ଲିଣ୍ଟନଙ୍କ ପରେ ଜର୍ଜିଆରେ ଭୋଟ ହାତେଇଛନ୍ତି ଡେମୋକ୍ରାଟ। ଯେହେତୁ 264ଟି ଇଲେକ୍ଟ୍ରାଲ ଭୋଟ ହୋଇସାରିଛି, ମ୍ୟାଜିକ୍ ନମ୍ବର ପାଇଁ ବିଡେନଙ୍କୁ 6ଟି ଇଲେକ୍ଟ୍ରାଲ ଭୋଟ ଆବଶ୍ୟକ। ତେଣୁ ବିଜୟ ଅଭିମୁଖେ ବିଡେନ୍। ତେବେ କିଛି ବ୍ୟାଟେଲ ଗ୍ରାଉଣ୍ଡ ଷ୍ଟେଟ୍ର ଫଳାଫଳକୁ ଅପେକ୍ଷା କରାଯାଇଛି, ଯାହା ଶେଷ ମୁହୂର୍ତ୍ତରେ ମଧ୍ୟ ଫଳାଫଳକୁ ଓଲଟପାଲଟ କରିଦେବାର ସମ୍ଭାବନା ରହୁଛି। କାରଣ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ୱିନର ଟେକ୍ସ ଇଟ୍ ଅଲ୍ ଫ୍ୟାକ୍ଟରର ଯଥେଷ୍ଟ ଗୁରୁତ୍ୱ ରହୁଛି। ସେପଟେ ଫଳାଫଳକୁ ଚ୍ୟାଲେଞ୍ଜ କରି ତିନୋଟି କୋର୍ଟରେ କେସ୍ କରିଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ମିଚିଗାନ, ୱିସ୍କନସିନ୍ ଏବଂ ପେନ୍ସିଲଭାନିଆ କୋର୍ଟରେ ଟ୍ରମ୍ପ କେସ୍ କରିଛନ୍ତି। କିଛି ପ୍ରମୁଖ ରାଜ୍ୟରେ ଗଣତି ଚାଲିଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଟ୍ରମ୍ପଙ୍କ ସମର୍ଥକ। ମିଚିଗାନ ଏବଂ ପେନ୍ସିଲଭାନିଆରେ ଭୋଟ ଗଣତି ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ କିଛି ବିକ୍ଷୋଭକାରୀଙ୍କୁ ପୋଲିସ ଗିରଫ କରିଛି। ଲିଗାଲ ବ୍ୟାଟେଲକୁ ସାମ୍ନା କରିବାକୁ ଡେମୋକ୍ରାଟ କ୍ୟାମ୍ପ ପ୍ରସ୍ତୁତ ଥିବାବେଳେ ନିଶ୍ଚିତ ବିଜୟର ଅଭୟବାଣୀ ଶୁଣାଇଛନ୍ତି ଜୋ ବିଡେନ୍। ତାଙ୍କ ବିଜୟ ଆମେରିକାବାସୀଙ୍କ ବିଜୟ ବୋଲି କହିଛନ୍ତି Biden.
Democracy is sometimes messy. It sometimes requires a little patience as well. But that patience has been rewarded now for more than 240 years with a system of governance that's been the envy of the world. And we continue to feel, Senator and I, we continue to feel very good about where things stand. We have no doubt that when the count is finished, Senator Harris and I will be declared the winners. So I ask everyone to stay calm, all the people to stay calm. The process is working. The count is being completed, and we'll know very soon.
County, Georgia, 100% American patriot, red-blooded. We're here. We were here earlier today to stop the steal of the vote of the election in Georgia for President of the United States. If everything is done legitimately and fairly and truthfully, he has already won. He's already won the election. They're just stalling it so they can try to steal it with more and more fake ballots.
I think Trump's doing what he should do. He's positive. He's doing what he thinks is best. He's trying to do. He feels like he got wronged in it, and I think he should investigate it. I think that's his privilege, and or anybody running for. This is not just about Trump. This is about having fair elections.
It'll be all sorted out in a few days, I hope. And the point is that the Republicans are fighting, and that's why we all elected Donald Trump in the first place, because we knew he was a fighter, and we know that he'll get to the bottom of this, and it'll be a fair election. That's all we want is fairness. We want every vote that was cast Legally be counted.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସମ୍ବିଧାନ ବିଶାରଦ ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ର ଅର୍ଥାତ୍ ଆମେରିକାରେ କିଏ ହେବେ ରାଷ୍ଟ୍ରପତି, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଜାରି ରହିଛି, କିଏ ହେବେ ରାଷ୍ଟ୍ରପତି, କିନ୍ତୁ ଏଥିରେ ସସ୍ପେନ୍ସ ଜାରି ରହିଛି। ଆପଣଙ୍କୁ କ'ଣ ଲାଗୁଛି, କିଏ ହେବେ ରାଷ୍ଟ୍ରପତି? ଯୋଉ ବିଡେନଙ୍କ ବିଜୟକୁ ନେଇକି ଆପଣଙ୍କ ସମ୍ଭାବନା କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ସିଚୁଏସନ ଆପଣ ଦେଖୁଛନ୍ତି, ବିଡେନ 264 ପାଇଲା ବେଳେ 213 ଡୋନାଲ୍ଡ ଟ୍ରମ୍ପ ପାଇଛନ୍ତି। ତେଣୁ ଏଥିରୁ ଦେଖାଯାଉ ଜଣାପଡୁଛି ଯେ ବହୁତ ଆଗରେ ଜୋ ବିଡେନ ଅଛନ୍ତି, କିନ୍ତୁ ଅଦ୍ୟାବଧି ତାଙ୍କର ଭୋଟ ଗଣତି ଚାଲିଛି। ଆମେ ଆଗରୁ କହିଥିଲୁ ଯେ ଯୋଉ ରାଜ୍ୟ ଗୁଡ଼ିକ ଅଛି ସେଥିରେ ପେନସିଲଭାନିଆ ହଉ, ମିଚିଗାନ ହଉ କିମ୍ବା ଉତ୍ତର କାରୋଲିନା ହଉ, ଏଗୁଡାକ ହଉଛି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ଏଇ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରୁ ଯୋଉମାନେ ଭୋଟ ବେଶୀ ପାଇବେ, ସଂଖ୍ୟାଧିକ, ତାଙ୍କର ଜିତିବାର ସମ୍ଭାବନା ବେଶୀ ଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଲକ୍ଷ୍ୟ କରୁଛୁ, ଯାହା ଖବର ଆସୁଛି ଯେ ଗୁଡାଏ ମେଲ ଭୋଟ ଯୋଉ ଆସିଛି, ମେଲ ବାଲଟ, ତାକୁ ମଧ୍ୟ ଗଣତି କରାଯାଇ ପାରିନାହିଁ, ଗଣତି ଜାରୁ ଚାଲିଛି, ସରୁନାହିଁ। ତେଣୁ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯାହା କହୁଛି ଆମେରିକାର ସମ୍ବିଧାନ, ଯାହା କହୁଛି ତା ଧାରାରେ କହୁଛି, ଧରନ୍ତୁ ଉଭୟ ପାଇବେ ସମାନ ସମାନ, ତାହେଲେ ଏଠି ଗୋଟେ କଣ୍ଟିନଜେଣ୍ଟ ଇଲେକ୍ସନ ସିଷ୍ଟମ ଅଛି। ସେଟା କଣ ହବ ନା ହାଉସ ଅଫ ରିପ୍ରେଜେଣ୍ଟେଟିଭ ଶେଷରେ ଡିସାଇଡ କରିବ, ଭୋଟ ଦବ ଯେ କାହାକୁ ସେମାନେ ଇଲେକ୍ଟ କରିବେ ରାଷ୍ଟ୍ରପତି ଭାବରେ। ତେଣୁ ସେ ସମ୍ଭାବନା ରହିପାରେ ଯେ ସମାନ ସମାନ ହୁଅନ୍ତି ନାହିଁ। ଯଦି ନିଶ୍ଚିତ ଭାବରେ ବିଡେନ ଆହୁରି ଆଗକୁ ଯିବେ ଏବଂ 270 ମ୍ୟାଜିକ ନମ୍ବର ଟଚ୍ କରିକି ତା ଉପରକୁ ପଳେଇବେ, ତାହେଲେ ତ ଏଠି ଆଉ କିଛି କହିବାର ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ଟ୍ରମ୍ପ ବର୍ତ୍ତମାନ ଅଲରେଡି କୋର୍ଟକୁ ଯାଉଛନ୍ତି। କୋର୍ଟରେ ଏଟା ଯେତେବେଳେ ଚ୍ୟାଲେଞ୍ଜ ହବ, ସୁପ୍ରିମକୋର୍ଟ ଯଦି କଥା ଯିବ, ଚ୍ୟାଲେଞ୍ଜ ହବ, ସୁପ୍ରିମକୋର୍ଟ ଡିସିସନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। କାହିଁକି ବର୍ତ୍ତମାନ ଡିସେମ୍ବର 14ରେ ଯାଇକି ଇଲେକ୍ଟୋରେଟ ମାନେ ଭୋଟ ଦେବେ ଏବଂ କଂଗ୍ରେସ ବସିବ ଜାନୁଆରୀ 6ରେ। ଏବଂ କଂଗ୍ରେସ ଜାନୁଆରୀ 6ରେ ବସିଲେ ସେଠି କଣ ହବ ନା ସେମାନେ ଭୋଟ ଦେବେ, କାହାକୁ କାହାକୁ ନିର୍ବାଚିତ କରିବେ ସେଇଠି ଡିସିସନ ହବ। ତେଣୁ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମକୁ ଧୀର ସ୍ଥିର ଭାବରେ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ ଯାହା ଦେଖାଯାଉଛି ସେଇଆ ସତ କି ନାହିଁ। ଏବଂ ସେଇଥିପାଇଁ ସମସ୍ତେ ଅନେଇକି ରହିଛନ୍ତି କଣ ଆକ୍ଚୁଆଲି ହବ, କାହିଁକିନା ଗଣତି ସରୁନାହିଁ, ଗଣତି ଚାଲିଛି। ଆଉ ଯୋଉ ମେଲ ବାଲଟ ଅଛି ତା ଉପରେ ବି ବହୁତ କଥା ନିର୍ଭର କରୁଛି। ଆଉ ଏପଟେ ଯଦି କୋର୍ଟ ଚ୍ୟାଲେଞ୍ଜ କରେ ଏବଂ କେହି ନିର୍ବାଚିତ ହେଇନାହାନ୍ତି, ତାର କଣ ଡିକ୍ଲାରେସନ ନ ହବ, ତାହେଲେ ଆପଣ ମନେ ରଖନ୍ତୁ ଏ କ୍ଷେତ୍ରରେ କଣ ହବ ନା କେହି ନିର୍ବାଚିତ ହେବେନି, କାହାକୁ ଡିକ୍ଲାରେସନ କରାଯିବ ନାହିଁ ଏବଂ ଇଏ ରହିଲା, ସସ୍ପେଣ୍ଡ ହେଇକି ରହିଲା। ସସ୍ପେନସନରେ କଣ ହବ? ତେଣୁ ଏଠି ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଶେଷକୁ କଣ ହବ ନା ଆମର ଯୋଉ ବାଚସ୍ପତି ଅଛନ୍ତି ସେ କାର୍ଯ୍ୟକାରୀ ପ୍ରେସିଡେଣ୍ଟ ହେବେ। ତେଣୁ ଇଏ ବହୁତ କଥା ଅଛି ସେଥିରେ, ଇଏ ଗୋଟେ ଜଟିଳ ବ୍ୟବସ୍ଥା। ଏବେ ଆମେ ଅପେକ୍ଷା କରିବା।
ନିଶ୍ଚୟ ଫଳାଫଳକୁ ଚ୍ୟାଲେଞ୍ଜ କରି ତିନୋଟି କୋର୍ଟରେ କେସ୍ କରିଛନ୍ତି ଟ୍ରମ୍ପ। କିନ୍ତୁ ସେପଟେ ଯଦି ଦେଖିବା, ରାଜ୍ୟର ପ୍ରମୁଖ ରାଜ୍ୟରେ କିଛି ଗଣତି ଚାଲିଛି। କିନ୍ତୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହ ଆଲୋଚନା କରିଥିବାରୁ। ପାରାଦୀପ ଉପକୂଳ ନେହୁର ବଙ୍ଗଳା ମାଛଧରା ବନ୍ଦରରେ 2 ଦିନିଆ ମିଳିତ ନୌ ସମରାଭ୍ୟାସ ଆରମ୍ଭ ହୋଇଛି। ସାଗର କବଚ ନାମରେ ଚାଲିଥିବା ଏହି 2 ଦିନିଆ ସମରାଭ୍ୟାସ ଆଜି ସରୁଛି। ଏଥିରେ ଭାରତୀୟ ନୌବାହିନୀ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୋଲିସ, କେନ୍ଦ୍ରୀୟ ନିରାପତ୍ତା ବାହିନୀ, ବନ ବିଭାଗ, ମତ୍ସ୍ୟ ବିଭାଗ ଓ କଷ୍ଟମ ବିଭାଗ ମିଳିତ ଭାବେ ଯୋଗ ଦେଇଛନ୍ତି। 26/11 ମୁମ୍ବାଇ ଆକ୍ରମଣ ପରଠାରୁ ଦେଶରେ ଉପକୂଳରେ ଏହି ମିଳିତ ସମରାଭ୍ୟାସ ଆରମ୍ଭ ହୋଇଛି। ସମୁଦ୍ର ପଥରେ ଅନୁପ୍ରବେଶକୁ ରୋକିବା ସହିତ ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରତିହତ କରିବା ଏହି ସମରାଭ୍ୟାସର ଲକ୍ଷ୍ୟ ରହିଛି। ଏଥିସହିତ ସ୍ଥଳଭାଗରେ କିଭଳି ସଜାଗ ରହିବେ ପୋଲିସ ଓ ଯବାନ, ସେଥିପାଇଁ ମକଡ୍ରିଲ କରାଯାଇଛି। ଏହି ସମରାଭ୍ୟାସରେ ରେଡ୍ ଓ ବ୍ଲୁ ଟିମ୍ ଭାବେ ଦୁଇଟି ଟିମ୍ ଗଠନ କରାଯାଇଛି। ରେଡ୍ ଟିମ୍ ଆତଙ୍କବାଦୀ ଭାବେ କାମ କରିବେ ଓ ବ୍ଲୁ ଟିମ୍ ଏହାର ପ୍ରତିରୋଧ କରିବ।
ସାଗର କବଚ ଆମର ଯେଉଁ କୋଷ୍ଟାଲ ଏକ୍ସରସାଇଜ୍ ଇଏ 5 6 ତାରିଖରେ ହେଉଛି। ଆ ପୂର୍ବରୁ ଆମେ 7 ଦିନ ପୂର୍ବରୁ ଆୱାରନେସ୍ କରିଆସୁଛୁ ଫିସରମ୍ୟାନ୍ କମ୍ୟୁନିଟିମାନଙ୍କୁ। ସେମାନେ ତାଙ୍କର ରେଲେଭେଣ୍ଟ ଡକୁମେଣ୍ଟସ୍ ଆଉ ବୋଟ୍ର colour coding, name, registration number ବୋଟ୍ରେ ଲେଖିବେ, ଡକୁମେଣ୍ଟ ସବୁ ଫିସିଂ କଲାବେଳେ ନେଇକି ଯିବେ। ଏଭଳି ଆମେ ଫିସରମ୍ୟାନ୍ କମ୍ୟୁନିଟି ମାଧ୍ୟମରେ ଆୱାରନେସ୍ କରେଇଥିଲୁ।
ଆଉ ବର୍ତ୍ତମାନ ସାଗର କବଚ କୋଷ୍ଟାଲ ଏକ୍ସରସାଇଜ ଆରମ୍ଭ ହୋଇଯାଇଛି ଆଜିଠୁ। ତେଣୁ ଆରି ଭିତରେ ଆମେ ପେଟ୍ରୋଲିଂ କରୁଛୁ, ର୍ୟାଣ୍ଡମ୍ ପେଟ୍ରୋଲିଂ କରୁଛୁ, ବୋଟ୍ମାନଙ୍କୁ ତନାଘନା କରିକି ଯାଞ୍ଚ କରୁଛୁ।
କୋଷ୍ଟାଲ ଏକ୍ସରସାଇଜର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳପଥରେ କୌଣସି ସନ୍ତ୍ରାସବାଦୀଙ୍କ ଆକ୍ରମଣକୁ ପ୍ରତିରୋଧ କରିବା। ତ ଆମର ଏକ୍ସରସାଇଜ ଦୁଇ ପ୍ରକାର ଫୋର୍ସ ଡିଭାଇଡ଼ ହେଇଛନ୍ତି, red force, blue force. Blue force ମାନଙ୍କ ଲକ୍ଷ୍ୟ କାମ ହେଲା ସେମାନେ ଡିଫେଣ୍ଡ କରିବେ, ତଟରକ୍ଷା ବାହିନୀ ଏମାନେ ସବୁ ଏମାନେ ଜଗିବେ। ରେଡ୍ ଫୋର୍ସ ହେଲା ସେମାନେ ଚାହିଁବେ କେମିତି କୌଣସି ପ୍ରକାର ଡିସଗାଇଜଲି ଏଣ୍ଟ୍ରି କରିବା ପାଇଁ, ସେଇଟାକୁ ଆମେ ଡିଫେଣ୍ଡ କରିବା ହେଲେ ଆମର ଏକ୍ସରସାଇଜ ସକ୍ସେସ୍ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଦୁଇ ଦିନିଆ ମିଳିତ ନୌ ସମରାଭ୍ୟାସ ହୋଇଛି। ଆଜି ହେଉଛି ଦ୍ୱିତୀୟ ଦିନ, ଅର୍ଥାତ୍ ଉଦ୍ଯାପନୀ ଦିନ। ଆଜିର ଦିନରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ କ'ଣ କ'ଣ ସବୁ ସମରାଭ୍ୟାସ କରାଯାଇଥିଲା?
କିଶୋର, ଦେଖନ୍ତୁ, ଆମର ମିଳିତ ସମରାଭ୍ୟାସ ଯୋଉଟା କରାଯାଉଛି, ସେଟା ଆମର ଯଦି ଦେଖିବା ତାହେଲେ ଆମର 2/11 ଯୋଉ ମୁମ୍ବାଇ ଆକ୍ରମଣ ହେଇଥିଲା, ଆତଙ୍କବାଦୀ ଆକ୍ରମଣ, ତା ପରଠାରୁ ଆମର ଯୋଉ ଉପକୂଳ ସୁରକ୍ଷା ପାଇଁ ଏଇ ଯୋଉ ମିଳିତ ସମରାଭ୍ୟାସ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଉଛି। ପ୍ରାୟ ଏଇଟା ବର୍ଷକୁ ତିନିଥର ଏମିତି, ମାନେ ଦୁଇଥର ମଧ୍ୟ, ଦୁଇଥର ତିନିଥର ମଧ୍ୟ କରାଯାଏ ପ୍ରତିବର୍ଷ। ଏଇଭଳି ଭାବେ ଯୋଉ ଆମର ନୌବାହିନୀ ଅଛନ୍ତି, ତଟରକ୍ଷୀ ବାହିନୀ ଏବଂ marine police, fishery department, custom department, ତା ସହିତ ଆମର ଏଇସବୁ ମିଶିକି ତାଙ୍କର ଯୋଉ ଆମର ରହିଛନ୍ତି ଡିପାର୍ଟମେଣ୍ଟ ସହିତ ପୋଲିସ ଡିପାର୍ଟମେଣ୍ଟ ସହିତ ମିଳିତ ଆନୁକୂଲ୍ୟରେ ଗୋଟେ ସମରାଭ୍ୟାସ କରାଯାଏ, ଯୋଉଥିରେ କି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉପକୂଳକୁ ସୁରକ୍ଷା, ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବା ପାଇଁ ଉପକୂଳ ସୁରକ୍ଷା କିଭଳି ଭାବେ କରାଯିବ, ଏଇ ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ଏଇଟାକୁ ହିଁ କରାଯାଉଛି। ଯୋଉଥିରେ ଯୋଉମାନେ ହିଁ ରହିବେ, ଯୋଉ ମତ୍ସ୍ୟଜୀବୀ ମାନଙ୍କୁ କେମିତି ତାଙ୍କୁ ସୁରକ୍ଷା ଦିଆଯିବ ଏବଂ ମତ୍ସ୍ୟଜୀବୀ ମାନଙ୍କୁ ସଚେତନ କରାଯିବ। ଗୋଟେ ମୁଖ୍ୟ କଥା ହଉଛି ମତ୍ସ୍ୟଜୀବୀ ମାନେ କାରଣ ଯୋଉମାନେ କୌଣସି ଯଦି ସେଭଳି କୌଣସି ଆତଙ୍କବାଦୀ ବା ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଯୋଉମାନଙ୍କର ଯଦି ଉପକୂଳରେ ରହିବ, ସେମାନେ ମତ୍ସ୍ୟଜୀବୀ ମାନେ ହିଁ କେବଳ ସଚେତନ ହେଲେ ସେ ଖବରଟା ଦେଇପାରିବେ। ଏବଂ ସେମାନଙ୍କୁ ପ୍ରଥମ କଥା ହଉଛି ସେମାନେ କିଭଳି ସଚେତନ ହେଲେ, ସେମାନେ କେମିତି ଜାଣିବେ, ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇଟା ଗୋଟେ ମିଳିତ ସମରାଭ୍ୟାସ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଦ୍ୱିତୀୟ କଥା ହଉଛି ଯେଉଁଭଳି ଭାବେ ଏଇ ଯୋଉ ରହିଛନ୍ତି, ଯୋଉ ବିଭାଗ ରହିଛି, ସେ ନୌସେନା ବିଭାଗ କି ତଟରକ୍ଷୀ ହୁଅନ୍ତୁ କି ସାମୁଦ୍ରିକ ପୋଲିସ ହୁଅନ୍ତୁ କିମ୍ବା କଷ୍ଟମ ଡିପାର୍ଟମେଣ୍ଟ ଏବଂ ଫିସରୀ, ତା ସହିତ ଆମର ଏଇ ଯୋଉ ବିଭାଗ।
ଆଜିର ଦିନରେ, ଅର୍ଥାତ୍ ଆଜି ହେଉଛି ଶେଷ ଦିନ, ଉଦଯାପନୀ ଦିନରେ କେଉଁ କେଉଁ ବିଭାଗ ସାମିଲ ଥିଲା?
ସମସ୍ତ ଯୋଉମାନେ ହିଁ ଯୋଉ କଥା ଯୋଉ ଆମେ ବିଭାଗ କଥା କହିଲେ, ସମସ୍ତେ ହିଁ ସେଥିରେ ସାମିଲ ଅଛନ୍ତି। ଯୋଉ ବିଭାଗରେ ତାଙ୍କର ଏଇଭଳି ଉପକୂଳର ମତ୍ସ୍ୟଜୀବୀ ସଚେତନ କରାଯାଏ, ତାଙ୍କର ଦୁଇଟି ଟିମ୍ କରାଯାଏ, ଯୋଉଥିରେ କି ଗୋଟେ ବ୍ଲୁ ଟିମ୍, ଯୋଉଟା କି ସେମାନେ ଉପକୂଳର ସୁରକ୍ଷା ଦାୟିତ୍ୱ ଗ୍ରହଣ କରନ୍ତି, ଏବଂ ରେଡ୍ ଟିମ୍ ହଉଛନ୍ତି ଆତଙ୍କବାଦୀ ଟିମ୍। ଏମାନଙ୍କୁ ଗୋଟେ ମକ୍ ଡ୍ରିଲ୍ ଟାଇପର, ତାଙ୍କୁ ମକ୍ ଡ୍ରିଲ୍ ସମୁଦ୍ର ମଧ୍ୟରେ ଆତଙ୍କବାଦୀ ଯେଉଁମାନେ ରେଡ୍ ଟିମ୍ ରୁହନ୍ତି, ସେମାନେ ଛଦ୍ମ ବେଶରେ କେମିତି ଭିତରକୁ ପ୍ରବେଶ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି, ଏବଂ ବ୍ଲୁ ଟିମ୍ରେ ଯୋଉମାନେ ରୁହନ୍ତି ସେମାନେ ତାକୁ କେମିତି ତାଙ୍କୁ ଡିଫେଣ୍ଡ କରିବା ପାଇଁ ତାଙ୍କୁ କିଭଳି ଭାବେ ରୋକିବେ ଏବଂ ସେ ଆତଙ୍କବାଦୀ କାର୍ଯ୍ୟକଳାପକୁ କିଭଳି ଭାବେ ପ୍ରବେଶ କରିନଦେବେ ଉପକୂଳକୁ, ସେମାନେ ମଧ୍ୟ ତାଙ୍କୁ ପ୍ରତିରୋଧ କରନ୍ତି, ଯୋଉଟା କି ଗୋଟେ ମକ୍ ଡ୍ରିଲ୍ ଟାଇପର ସେଟା ସମୁଦ୍ର ମଧ୍ୟରେ କରାଯାଏ, ଯୋଉଥିରେ କି ବ୍ଲୁ ଟିମ୍ ଯିଏ ଥିଲା, ଯୋଉ ଆମର ବିଭାଗ ତରଫରୁ ଯୋଉ ଭାଗ ଭାଗ ହେଇକି ଯୋଉ କରାଯାଇଥିଲା, ବ୍ଲୁ ଟିମ୍ ସେଥିରେ ବିଜୟୀ ହୋଇଥିଲା, ସେଥିରେ ବ୍ଲୁ ଟିମ୍ ସେଥିରେ ଜିତିଥିଲା, ଅର୍ଥାତ ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବା ପାଇଁ ସଫଳ ହେଇଥିଲା। ଏଇଭଳି ଭାବେ ବର୍ତ୍ତମାନ ଆଜିର ମିଳିତ ସମରାଭ୍ୟାସ କାର୍ଯ୍ୟକ୍ରମ ସରିଛି। ଏବଂ ସେଥିରେ ଯାହା ଆମର ଲକ୍ଷ୍ୟ କରାଯାଏ, ଯୋଉଭଳି ଭାବେ ସମୁଦ୍ର ମଧ୍ୟରେ କୌଣସି ବାହାର ଶତ୍ରୁ ଆସିଲେ କିମ୍ବା ସନ୍ଦିଗ୍ଧ ବୋଟକୁ ଦେଖିଲେ, ସନ୍ଦିଗ୍ଧ ଲୋକଙ୍କୁ ଦେଖିଲେ, କିଭଳି ଭାବେ ଏଇ ଯୋଉ ବିଭାଗ ସହିତ କେମିତି ସେମାନେ କୋଅର୍ଡିନେସନ କରିବେ ଏବଂ ଅନ୍ୟମାନଙ୍କୁ କେମିତି ସୂଚନା ଦେବେ, ଏଇଟା ହଉଛି ଏଇ ମିଳିତ ସମରାଭ୍ୟାସର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ବା ମୂଳ ଉଦ୍ଦେଶ୍ୟ, ଯୋଉଟା କି ପ୍ରତିବର୍ଷ ଇଏ କରାଯାଉଛି। ଏବଂ ଏଟାକୁ ଆମର ଜିଲ୍ଲା ଅଛନ୍ତି ଆମର ବନ୍ଦରର ସହଯୋଗ ସମ୍ବନ୍ଧରେ ତଟରକ୍ଷୀ ବାହିନୀ ଏବଂ ନୌବାହିନୀ ଏଇସବୁ ମିଳିତ ସହଯୋଗରେ ଏବଂ ମାରାଇନ୍ ପୋଲିସର ସହଯୋଗରେ ଅତିରିକ୍ତ ଏସପି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏଇଟା ଆଜି ସମ୍ପୂର୍ଣ୍ଣ କରାଯାଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପିନାକୀ, ଆପଣଙ୍କ ସମସ୍ତ ସୂଚନା ଥିଲେ। ପିନାକୀ ମହାନ୍ତି ସବିଶେଷ ସୂଚନା ଦେଉଥିଲେ। ପାରାଦୀପ ଉପକୂଳ ନେଉର ବଙ୍ଗଳା ମାଛଧରା ବନ୍ଦରରେ ଦୁଇଦିନିଆ ମିଳିତ ନୌ ସମରାଭ୍ୟାସ କରାଯାଇଛି। ସାଗର କବଚ ନାମରେ ଚାଲିଥିବା ଏହି ଦୁଇଦିନିଆ ସମରାଭ୍ୟାସ ଆଜି ସରୁଛି। ପରବର୍ତ୍ତୀ ଖବରକୁ, ପଞ୍ଜାବ, ହରିୟାଣା ସମେତ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ଲଗାତାର ଭାବେ ନଡ଼ା ଜଳାଯାଉଛି ଆଉ ଏହାର ପ୍ରଭାବ ଦିଲ୍ଲୀ ଏନସିଆରରେ ଦେଖିବାକୁ ମିଳୁଛି। ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। କହିବାକୁ ଗଲେ ଏଠାରେ ବାୟୁ ବିଷାକ୍ତ ହୋଇଗଲାଣି। ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଥିବା ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନିଶ୍ୱାସ ନେବାରେ ଅସୁବିଧା ହେବା ସହ ଆଖି ଜଳାପୋଡ଼ା କରୁଥିବା ଦିଲ୍ଲୀବାସୀ କହିଛନ୍ତି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ଶୁକ୍ରବାର ସକାଳେ ବାୟୁର ଗୁଣବତ୍ତା ଅଧିକ ବିଷାକ୍ତ ହୋଇଛି। ଆନନ୍ଦ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 422, ଆରକେ ପୁରମରେ 407, ଦ୍ୱାରକାରେ 421, ବାବାନରେ 430 ରେକର୍ଡ ହୋଇଛି।
ବିଶେଷଜ୍ଞ କହିଛନ୍ତି, ଯଦି ଏମିତି ପରିସ୍ଥିତି ଲାଗି ରହେ ତେବେ ଆଗକୁ ଦିଲ୍ଲୀ ଏନସିଆର ଗ୍ୟାସ୍ ଚାମ୍ବର ସ୍ଥିତି ଉପୁଜିବ।
दिक्कत सर बहुत है, काफ़ी है, क्योंकि सुबह निकलना पड़ता है। वैसे 8 बजे के बाद निकलते थे, अब जो है 5 बजे निकलना पड़ता है, क्योंकि सामने दिखता नहीं साफ है। दिन में भी वैसा धुंधलापन रहता है ज़्यादातर। दिक्कत तो आई है।
क्या सांस वांस लेने में भी कोई दिक्कत आ रहा है?
बिल्कुल है सर, सांस लो जो जैसे लगता है कड़वा कड़वा ऐसा लगता है।
दिक्कत आती है सर, अभी इस टाइम में ये मौसम है तो आगे जाके क्या होगा पता नहीं, दिक्कत आती है। नहीं, अंधेरे में तो गाड़ी चलाने में मुश्किल होती है, ज़्यादा अंधेरा हो गया तो। प्रदूषण ज़्यादा है, कंपनी वम्पनी ज़्यादा है, तो इसीलिए ज़्यादा प्रदूषण होती है यहाँ, यही दिक्कत है। नेपाल में अब उतना कंपनी वम्पनी नहीं है, ये वो नहीं है, प्रदूषण थोड़ा कम ही है।
काम करने पर दिक्कत ये आ रही कि सांस लेने में दिक्कत होती है पॉल्यूशन के वजह से। फिर हमको तो दिन रात रोड पर रहना है, स्विगी के बंदे हैं। उसके बाद ये दिक्कत है कि मैं जाऊंगा तो फिर कोरोना भी है, मेरे फैमिली में भी दिक्कत होगा।
दिल्ली एनसीआर में प्रदूषण को कम करने के लिए केंद्र सरकार ने कमीशन का गठन कर दिया है। इस कमीशन में 15 सदस्य होंगे और ये सभी 15 सदस्य दिल्ली एनसीआर में प्रदूषण को कम करने के लिए महत्वपूर्ण कदम उठाएंगे। इस कमीशन के अध्यक्ष एमएम कुट्टी होंगे। वहीं इस कमीशन में केंद्र सरकार के साथ 5 राज्य यानी दिल्ली, हरियाणा, पंजाब, राजस्थान और उत्तर प्रदेश, ये तमाम राज्य मिलकर काम करेंगे। दिल्ली एनसीआर में प्रदूषण को रोकने के लिए केंद्र सरकार के द्वारा उठाया गया ये महत्वपूर्ण कदम है और इसीलिए केंद्र सरकार ने एक महत्वपूर्ण कमीशन का गठन करके दिल्ली एनसीआर में प्रदूषण पर लगाम लगाने के लिए एक कमीशन को तैयार किया है। कैमरामैन जगदीश गौतम के साथ सुशील पांडे, न्यूज़ 18, दिल्ली।
ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ପ୍ରକାଶ ପାଇଲା ଚଳିତ ବର୍ଷର ଓଜେଇଇ ରେଜଲ୍ଟ। ବିଟେକ୍ରେ ଶୋଭିତ ପଟେଲ ଟପର ହୋଇଛନ୍ତି। ସେହିଭଳି ବି ଫାର୍ମାରେ ସୌମ୍ୟରଞ୍ଜନ ରାଉତରାୟ ଟପର ହୋଇଛନ୍ତି। ଏମବିଏରେ ଶୁଭକାନ୍ତ ସାହୁ, ଏମସିଏରେ ଜୟଦୀପ ଦେ ଟପର ହୋଇଛନ୍ତି। ଏମଟେକ୍ରେ ଶ୍ୟାମସୁନ୍ଦର ପଟେଲ, ଏମଫାର୍ମରେ ପରିମିତା ସାହୁ ଟପର ହୋଇଛନ୍ତି। ଏମଆର୍କରେ ଭାରତ ଭୂଷଣ, ଏମପ୍ଲାନରେ ଜ୍ଞାନନ୍ଦ ପଣ୍ଡା ଟପର ହୋଇଛନ୍ତି। 49,267 ଜଣଙ୍କୁ ମିଳିଛି ର୍ୟାଙ୍କ। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ପ୍ରକାଶ ପାଇଲା ଚଳିତ ବର୍ଷର ଓଜେଇଇ ରେଜଲ୍ଟ। ବିଟେକ୍ରେ ଶୋଭିତ ପଟେଲ ଟପର ହୋଇଛନ୍ତି। ବି ଫାର୍ମାରେ ସୌମ୍ୟରଞ୍ଜନ ରାଉତରାୟ ଟପର ହୋଇଛନ୍ତି। ଏମବିଏରେ ଶୁଭକାନ୍ତ ସାହୁ, ଏମସିଏରେ ଜୟଦୀପ ଦେ ଟପର ହୋଇଛନ୍ତି। ଏମଟେକ୍ରେ ଶ୍ୟାମସୁନ୍ଦର ପଟେଲ, ଏମ୍ ଫାର୍ମାରେ ପରିମିତା ସାହୁ ଟପର ହୋଇଛନ୍ତି। ଏମଆର୍କରେ ଭାରତ ଭୂଷଣ, ଏମପ୍ଲାନରେ ଜ୍ଞାନନ୍ଦ ପଣ୍ଡା ଟପର ହୋଇଛନ୍ତି। 49,267 ଜଣଙ୍କୁ ମିଳିଛି ର୍ୟାଙ୍କ। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ପ୍ରକାଶ ପାଇଲା ଚଳିତ ବର୍ଷର ଓଜେଇଇ ରେଜଲ୍ଟ। ବିଟେକ୍ରେ ଶୋଭିତ ପଟେଲ ଟପର ହୋଇଛନ୍ତି। ବି ଫାର୍ମାରେ ସୌମ୍ୟରଞ୍ଜନ ରାଉତରାୟ ଟପର ହୋଇଛନ୍ତି। ଏମବିଏରେ ଶୁଭକାନ୍ତ ସାହୁ, ଏମସିଏରେ ଜୟଦୀପ ଦେ ଟପର ହୋଇଛନ୍ତି। ସେହିଭଳି ଏମଟେକ୍ରେ ଶ୍ୟାମସୁନ୍ଦର ପଟେଲ, ଏମ୍ ଫାର୍ମାରେ ପରିମିତା ସାହୁ ଟପର ହୋଇଛନ୍ତି। ଏମଆର୍କରେ ଭାରତ ଭୂଷଣ, ଏମପ୍ଲାନରେ ଜ୍ଞାନନ୍ଦ ପଣ୍ଡା ଟପର ହୋଇଛନ୍ତି। ଲାହୋର ଜେଲରେ 20 ବର୍ଷ ବନ୍ଦୀ ଜୀବନ କାଟିଥିବା ସୁନ୍ଦରଗଡ଼ କୁତ୍ରାର ବିର୍ଜୁ କୁଲୁ ଫେରିବେ ଭିଟାମାଟିକୁ। ବିର୍ଜୁଙ୍କୁ ଆଣିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଅମୃତସର ଅଭିମୁଖେ ବାହାରିଛନ୍ତି। ଜିଲ୍ଲା ପ୍ରଶାସନ ଏହି ସ୍ୱତନ୍ତ୍ର ଟିମ୍ରେ ଅଛନ୍ତି କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ। ଲାହୋର ଜେଲରେ 20 ବର୍ଷ ବନ୍ଦୀ କରି ରଖିବା ପରେ ବିର୍ଜୁଙ୍କୁ ଗତ ମାସ 26ରେ ଭାରତକୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ଅମୃତସରରେ ପହଞ୍ଚିବା ପରେ ବିର୍ଜୁଙ୍କୁ ସେଠାରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଅମୃତସର ନାରାୟଣଗଞ୍ଜ କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଅମୃତସରରେ ପହଞ୍ଚିବା ପରେ ବିର୍ଜୁଙ୍କୁ ସାଙ୍ଗରେ ଧରି ଆସିବେ। ବିର୍ଜୁଙ୍କ ନିଜ ଘର ହେଲା କୁତ୍ରା ବ୍ଲକ କଟଙ୍ଗ ଜାଙ୍ଗରଟୋଲିରେ। ମାନସିକ ଅନଗ୍ରସର ବିର୍ଜୁଙ୍କୁ ଯେତେବେଳେ 25 ବର୍ଷ ହୋଇଥିଲା, ସେ ଘର ଛାଡ଼ି ପଳାଇଥିଲେ। ଭୁଲବଶତଃ ପାକିସ୍ତାନ ସୀମାରେ ପ୍ରବେଶ କରିବାରୁ ତାଙ୍କୁ ଗିରଫ କରିଥିଲା ସେଠାକାର ପୋଲିସ। ପ୍ରାୟ 20 ବର୍ଷ ଧରି ଲାହୋର ଜେଲରେ ବନ୍ଦୀ ହୋଇ ରହିଥିଲେ ବିର୍ଜୁ। ବିର୍ଜୁଙ୍କ ବାପା ମା ଆଖି ବୁଜି ଦେଇଛନ୍ତି। ଜାଙ୍ଗଟୋଲି ଗାଁରେ ବିର୍ଜୁଙ୍କ ପରିବାର କହିଲେ ତାଙ୍କ ଭଉଣୀ, ଭିଣୋଇ ଓ ଭାଣିଜୀ ଅଛନ୍ତି। ସମସ୍ତେ ଏବେ ବିର୍ଜୁଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି।
ସେ 20 ବର୍ଷ ଜେଲରେ ରହିଲେ। ତାପରେ ପାକିସ୍ତାନରୁ ବିଚାର ହେଲା ପରେ ସେ ନିର୍ଦ୍ଦୋଷରେ ଖଲାସ ହେଇ ପାକିସ୍ତାନ ସରକାର ତାଙ୍କୁ ଭାରତ ସରକାରଙ୍କୁ ପଦାର୍ପଣ ଦେଲେ ଏବଂ ତାପରେ ସେ ଅଛି ଆସି ବର୍ତ୍ତମାନ ଆମ ୱାଘା ବର୍ଡ଼ର ପାଖରେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ଅଛନ୍ତି। ଏବଂ ସେଠୁ ଖବର ଆସିଲା, ଆମ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ପାଖକୁ ଖବର ଆସିଲା ରାଜ୍ୟ ସରକାରଙ୍କ ଥ୍ରୁରୁ ଯେ କିପରି ଭାବରେ ତାଙ୍କୁ ଆଣି ତାଙ୍କ ଘରେ ଥଇଥାନ କରିବା।
ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖିବା। ନମସ୍କାର।